ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ପୁରା କୁହୁଡ଼ି ଦେଖ ସବୁଆଡ଼େ, ମାନେ ମୋବାଇଲରେ ତ ଏତେ କ୍ଲିଅର୍ ବି ଦିଶୁଛେ, ମାନେ ଏତ୍କି ଏତ୍କି କୁହୁଡ଼ି କିନି, ଏତ୍କି କୁହୁଡ଼ି। ତ କାଲିର୍ କିନି ମତେ ନାଇଁ କହିଥାଇ, ଯେତେବେଲେ ପରେ ଯାଇକି ଜାଣିଲି ମୁଇଁ। ତ ଦେବ୍ କିନି ଇ ଯେନ୍ କୁହୁଡ଼ି ଯେନ୍ତା ହେଇଛେ, ରାସ୍ତା ଜନା ନାଇଁ ପଡ଼ବାର୍, ଗାଡ଼ି ସ୍ଲିପ୍ ହେଇଗଲା, ମାନେ ଲେଫ୍ଟ ସାଇଡ଼୍ର ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛେ, ତାକର୍ ଗୋଡ଼ ମସ୍କି ହେଇଛେ, ତ ସେଟା ବି ଛୁଟେ ଛୁଟେ ଚାଲୁଛନ୍, ହେନ୍ତା ହେଇଛେ। ତ କୁହୁଡ଼ି ଦେଖ କେତେ ବତରେ ହେଇଛେ ଯେ। ତ ବାହାରକେ ତ ଆମେ ନାଇଁ ବାହାରିବା। ଏଇଟା ଆମ ଚୁଆଁ ଏରିଆ ଯେତେ ଇଟା ସବୁ, ମାନେ ଖାଲି ଆମର୍ ଚୁଆଁ ପାଖେ ଦିଶୁଛି। ଯେତେ ଦୂର ଲୋକ୍ ଆମେ କିନ୍ଦରୁଛୁ, ସିଆଡ଼କେ ତ ସବ୍ ପୁରା ଏଇଟା କୁହୁଡ଼ି କୁହୁଡ଼ି ହେଇଯାଇଛେ, ପୁରା ଧୂଆଁ ଧୂଆଁ। ବହୁତ କୁହୁଡ଼ି ଦଉଛେ ମାତା। ଆମେ ଭାବସୁଁ ଯେ ସହର ତି ଖାଲି କୁହୁଡ଼ି ବୋଲିକରି, ଯେନ୍ତାକି ମୁମ୍ବାଇ, ଦିଲ୍ଲୀ, ଏନ୍ତା ଗାଡ଼ି ମଟର ଚାଲୁଛେ ହେଥିର୍ଲାଗି କୁହୁଡ଼ି ବୋଲିକରି। ଆମର୍ ଗଲି ଗାଁରେ ଆର୍ କେନଟା ଚାଲୁଛେ, ଦେଖ କେତେ କୁହୁଡ଼ି ଅଛେ। ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ହଁ, ଚକୁ ଧରିକରି ବାହାରିଛେ ମୁଇଁ କାଠି ଭାଙ୍ଗି ନେବା ଲାଗି। ତ କାଲି କିନି ମଝିଆ ବାପା ଆମ ସାଙ୍ଗମାନେ ଯାଇକିନି, ତ ମୁଇଁ କାଠି ଭାଙ୍ଗି ନେବା ଲାଗି ଚକୁ ଧରିକି ବାହାରିଛେ, କଥାରେ ଗପି ଯାଇଥିଲି। ଭିଡ଼ିଓକେ ଲାଇକ୍ କରିଦେବେ। ବେଶୀ କଥା ନାଇଁ ହୁଏ ନା, ପରେ ଯାଇକରି କଥା ହେମି।
ଉଇ ମା, ଡ୍ରେସ୍ ଉଚେଇ କରି କରି କାଇଁ ଚାଲିଲି ଇଟା ମୁଇଁ। ତ ଇଟା କିନି ମୁଇଁ ଯାଉଛେଁ କିନି କାଠି ଭାଙ୍ଗି ଦେବାର୍ ଲାଗି। ଆରୁ ଖଜୁର୍ କାଠି ବୋଲ ତ ଆମର୍ ଘରେ ଆସିଲେ ଯେ କିଛି ଭାବି କରି ଆସିଥିଲେ, ଯିମୁ ନାଇଁ ଯିମୁ, ଥିମୁ ନାଇଁ ଥିମୁ, କିଛି ଭାବି କରି ଆସିଥିଲେ। ତ ହେଥିର୍ ଲାଗି ଫେର୍ ସନ୍ଧ୍ୟା ହେଲା କିନି, ତ ମୁଇଁ ହେଥିର୍ ଲାଗି ମତେ ଭଲ୍ ନାଇଁ ଲାଗ୍ଲା। ସନ୍ଧ୍ୟା ହେଲା ତ ଗାଡ଼ି ଫେର୍ ସେ ଅଟୋବାଲା ମଦ ପିଇଥିଲା, ହେନି କରିକି ଲକ୍ଷେ ଛିଡ଼େଇ ଦେଲେ କାଁ କରସ, ରାତିର୍ ବେଲର୍ କଥା ଏ। ତ ହେଥିର୍ ଲାଗି ମୁଇଁ ନାଇଁ ବେଲି, ବିଲକୁଲ୍ ନାଇଁ, ଆଜି ନାଇଁ ଯାଇପାର ମାନେ ନାଇଁ ଯାଇପାର, ଅଟୋବାଲା ଖେଦି ଦିଅ କହିଲି। ତ ରହିଗଲେ। ତ ହେଟା ଦେବକେ କହିଲି ଜାମ୍ କାଠି ଦୁଇଟା ଭାଙ୍ଗି ଦିଅ ବୋଲିକରି। ତ ସେ କହିଲେ କି ତମର୍ ହାତ ନାଇଁ ନା କେ, ତମେ ନାଇଁ ପାର ଭେଲ୍ ବେଲା। ତାପରେ ଜାମ୍ କାଠି ତ ନାଇଁ ଚଘି ପାରେ ଗଛ, ସକାଲୁ ଥଣ୍ଡା ଲାଗୁଛେ, ଫେର୍ ମୁଇଁ ଗାଧିଛେଁ, ତ ହେଥିର୍ ଲାଗି। ତ କିନି ତାପରେ କିନି ମୁଇଁ ଖଜୁର୍ ଗଛ୍ ଥିଲା ଆମର୍ ଚୁଆଁସାଲେ, ଖଜୁର୍ ଗଛ୍ ଅଛେ, ତ ସେନର୍ ଖଜୁର୍ କାଠି ଭାଙ୍ଗିଦେଲି ଇଟା। ଆରୁ ତାପରେ କିନି ମୁଇଁ ମୋର୍ କାମ୍ରେ ଲାଗିଗନି। ମାନେ ମୋର୍ ହେନ୍ତା ତ ଜାନିଛନ୍, ଆମର୍ ଓଡ଼ିଆ ଲୋକର୍ ଆର୍ ଫେଭରେଟ୍ ଆର୍ କାଣା ଥିସି? ଯେନର୍ ବି ଗେଷ୍ଟ ଆସିଲେ ପହେଲା ତ କାମ୍ ବନସି ପକୋଡ଼ିର। ତ ମୁଇଁ କିନି ସକାଲୁ ସକାଲୁ ପକୋଡ଼ି ବନାମି, ସହଜେ ବନସି, ଝଟପଟ ବି ବନସି ଆରୁ ଜଲ୍ଦି ଜଲ୍ଦି ସରି ବି ଯିବା। ତ ହେଥିର୍ଲାଗି ମୁଇଁ ଭାବ୍ଲି ପକୋଡ଼ି ବନେଇ ପକାସି ଆରୁ ପିଆଜ୍ ଦେଇକରି। ତ ଆମର୍ ଘରେ କିନି କିଛିଟା ନାଇଁ ଥିଲା ଆକ୍ଚୁଆଲି। ତ ତାପରେ କିନି ମୁଇଁ ଦୁକାନ ପଠାନି, ଆୟୁକେ ପଠାନି ସାୟଦ୍ ଏନ୍ତା ଲାଗ୍ସି। ତାପରେ ମୁଇଁ ମୋର୍ କାମ୍ରେ ଲାଗିଗନି ଜଲ୍ଦି ଜଲ୍ଦି। ତେଲ୍ ଘିନି ଆନ୍ଲା, ବେସନ୍ ଘିନି ଆନ୍ଲା। ଟିକେ ଟିକେ ଥିସି ବଲ ତ ପୁରା ପୁରି ସରି ଯାଇଥିସି କେଁ, ବାକି ଯେତେ ଆବଶ୍ୟକ କିନି ସେତେ ନାଇଁ ଥାଏ। ତ ତାପରେ ମୁଇଁ ଇଟା ଯେତେ ମୋର୍ ପାଖେ ପଇସା ଥିଲା ପଠାଲି। ତ ଇ ପଇସା ପତର ହିସାବ କିତାବରେ ବି କିନି ଆମର୍ ଘରେ ବହୁତ ଝଗଡ଼ା ବାହାରୁଛେ। ତ ମୁଇଁ ସେଟା ଆର୍ କେବେ ଗୁଟେ କହେମି, ଆଜି ନାଇଁ କହେନା। ତ କିନି ବସ୍ ସେଟା। ଆରୁ ତ କିନି ଜଣେ ପଚରଉଥିଲେ, ଦେବ୍ ଦାଦା ତମକେ ନୂଆ ବର୍ଷରେ କାଣା ଗିଫ୍ଟ ଦେଲେ ବୋଲିକରି। ତ ମତେ କିନି ଆଖିର୍ ପେନ୍ ଦେଇଛନ୍, ଯେନ୍ଟାକି କେବେ ନାଇଁ ଶୁଖେ ବୋଲିକରି। ଆରୁ ସେଟା ହିଁ ତାକର୍ ନୂଆବର୍ଷ ଗିଫ୍ଟ। ଆମର୍ ନୂଆବର୍ଷ ନୂଆଖାଇ କିଛି ନାଇଁ ଥାଏ। ଆମର୍ ତ ଏନିଭର୍ସରୀ କେବେ ହେସି, କେବେ ଦେଖିଛନ୍ ଆମେ ମନାବାରଟା? ଆମେ ଏନିଭର୍ସରୀ କେବେ ନାଇଁ ମନଉ। ମୋର୍ ବର୍ଥଡେ ଇଥର ଫାର୍ଷ୍ଟ ଟାଇମ୍ ମୋର୍ ବର୍ଥଡେ ମନେଇଛୁଁ, ସେଥିର୍ଲାଗି ବି କେତେ କାଣା ହେଇଛେ ଯେ ଆମର୍ ଘରେ ହିସାବ ନାଇଁ ନା। କାରଣ ମତେ ଭଲ୍ ନାଇଁ ଲାଗେ କି ଜାଣା ଗୋଟେ କଲେ କିନି ତାର୍ ଫେର୍ ପରେ ଯାଇକରି ହିସାବ କରସନ୍ ସେ ପଇସାର ଯେ ଏତେ ଟଙ୍କା ଖର୍ଚ୍ଚା କଲି କି କେତେ, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ହେଥିର୍ଲାଗି ନାଇଁ ବି ମାଗେ କେବେ ଗିଫ୍ଟ, ମତେ ଇଟା ଦିଅ କି ହେଟା ଦିଅ କି ଗିଫ୍ଟ କାଣା, ମୁଇଁ ଜରୁରତର ଜିନିଷ୍ ବି ନାଇଁ ଘିନି ମଗାଏ। ଯଦି 5 ଟଙ୍କା ମାଗି ପକେଇଛେ ମାନେ ସେତିକି ଝଗଡ଼ା ବାହାରିବା ବୋଲି ଗ୍ୟାରେଣ୍ଟି ମୁଇଁ ଜାନିଥିସି କିନି, ହେଥିର୍ ଲାଗି। ତ ଇନ ତାପରେ ପିଆଜ ଇଟା ମିର୍ଚା ନାଇଁ ଥିଲା ଯେ ଆମର୍ ତି ମିର୍ଚା ଯେତେ ଥିଲା ଇନ ମୁଇଁ ହେଦିନ ମିର୍ଚା ଆଚାର୍ ବନେଇ ପକାଲି। ତ ମିର୍ଚା ନାଇଁ ଥିଲା, ତ ଗୁଟେ ଦୁଇଟା ମିର୍ଚା ଥିଲା, ସେତି ବି ମୁଇଁ କାମ୍ ଚଲେଇ ଦଉଛେ। ଆର୍ କ୍ୟା କରବ କହ? ଅଂଶିକାକେ ଏତେ ପସନ୍ଦ ଆସିଗଲା ମୋର୍ ବାପାର୍ ଟୁଆଲ୍ ଯାଇକିନି ଧରି ଧରି ବୁଲୁଛେ। ସବୁବେଲେ ଖିଜେଇ ହଉଥି, ସବୁବେଲେ ଖିଜେଇ ହଉଥି। ଆର୍ ତାର୍ ଯଦି ସେ ଯଦି ଉପର୍ ନାଇଁ ହେଲା ଆରୁ ସେ ଯଦି ତଲ୍ ହେଇଗଲା ଆରୁ ସେ ମୋର୍ ବାପା ଯଦି ଉପର୍ ହେଇଗଲା ନାଇଁ କଥା ବାଟେ ବଲ ତ ଯଦି ଜିତିଗଲା ନାଇଁ କେଁ, ତ ସେତେବେଲ୍କେ କିନି ଅଂଶିକା ଫୁଲେଇ ହେବା, ନାଇହେଲେ କାନ୍ଦବା, ତାର୍ ଇଟା ଏ ନା। ତ ସେ ଜ୍ୟାକେଟ୍ ଉଡ଼ିଛେ, ବାକି ତ ବିନା ଜ୍ୟାକେଟ୍ ବି କିନ୍ଦରୁଥିସି, ଲେକିନ୍ ତାହାକେ ମୁଇଁ ଟୁଆଲ୍ ଉଢ଼ିଲେ ଯେ ଚଲେଇ ବେଲା। ଆରୁ ଉଢ଼ିଥିଲା ମୋର୍ ବାପା କିନି, ତ ସେ ଟୁଆଲ୍କେ ମାଗି ପକାଲା। ହେନ୍ତା କର୍ସି ସବୁବେଲେ କିନି, ତାର୍ ସାଙ୍ଗେ ଲାଗି ହଉଥିବା ସବୁବେଲେ। ଆରୁ ସେ ମଝିଆ ବାପା ବି କିନି ହେନ୍ତା ଚହଲଉଥିସି। ମୋର୍ ବାପା ତ ଆର୍ କେତେ କାଣା କହନି ନା। ତ ତାପରେ କିନି ଅଂଶିକା କହିଲି, ଯାରେ ମା, ମିର୍ଚା ଦୁଇଟା ମାଗି ଆନବୁ ତୋର୍ ବଡ଼ମା ଘରନୁ ବୋଲିକରି। ତ ସେ ଆଗରୁ ହିଁ ନାଇଁ ନା ବୋଲି କହିଦେଇଥିଲା, ଆର୍ ଫେର୍ ପଛେ ସତକେ ସତ୍ ନାଇଁ ବି ଥିଲା। ତ ଇନ ଆଲୁ ପକୋଡ଼ା ଟିକେ ବାକି ବନେଇ ପକାନି, ଆର୍ ସୁଡ଼ା ବି ଆମର ନାଇଁ ଥିଲା, ସେଟା ବି ମାଗି ଆନି ଗଲି ଆଜି ଜାନିଛ। ତ।
ମୁଇଁ କିନି କାଲି ସନ୍ଧ୍ୟାରେ ଆକ୍ଚୁଆଲି ଦେଖ, ମୁଇଁ କିନି ଯାଇଥିଲି ଦୁକାନ। ମୁଇଁ ହପ୍ତାକେ ଥରେ ଯାଏସିଁ, ତ ମୁଇଁ ହିସାବ ନାଇଁ କରବାର୍। ବାକି କିନି ମୁଇଁ ହପ୍ତାକେ ଯଦି 1000 କି 1500 କି 2000 ଟଙ୍କା ଖର୍ଚ୍ଚା କର୍ମି, ଦେବ୍ ପକେଟ୍ରୁ କିନି 100-200 ଟଙ୍କା ଯାଏସି। ମାସ୍କ କିନି ମୁଇଁ 4000 ଟଙ୍କା ଯଦି ମୋର୍ ପକେଟ୍ରୁ ବାହାରିବା କିନି, ତ ତାକର୍ ପକେଟ୍ରୁ 100-200 ଟଙ୍କା କି 500 ଟଙ୍କା ଏନ୍ତା ବାହାରିସି। ତ ଫିର୍ ବି କିନି ହିସାବ କରସନ୍, ଯେନ୍ଟାକି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଆପଣମାନେ କହେସନ୍ ଯେ ତୋର୍ ମୋର୍ ଆର୍ କାଣା ଥିସି, ଆମର୍ ତ ସବୁ ବୋଲିକରି କହେତ ବୋଲିକରି। ତ ମୁଇଁ ନାଇଁ କହେଲେ ବି ସେମାନେ ହିଁ କହେସନ୍। ତ ଶାଢ଼ୀ ବି ନାଇଁ ଆନିଥିଲା। ଆମ ସାନଲି ମା ଆକ୍ଚୁଆଲି ନାଇଁ ରହୁଁ ବୋଲିଥିଲା। ଆର୍ ମଝିଆ ବାପା ବି ଫୋନ୍ କଲା, ତାର ସାଙ୍ଗ ଗୁଟେ। ଏ ମା, ଏ ବୁଦମୁଡ଼ି, ବ୍ରସ୍ କଲୁ କେଁ? ବ୍ରସ୍ କଲୁ? ଖାଲି ସୁନ୍ଦରୀ ଠକରି।
କାଲି। କାଲି। କାଲି ତ।
ନୁନ୍ ଖନି ଲାଗଲା, ଏନ୍ତା ଲାଗଲା ମତେ। ଖା ଗୋ। ଖା। ଚାହା ପାଏନ୍ ପିଇଲୁଁ କେ ମୁଇଁ ରନ୍ଧାବଢ଼ା ମୋର୍ ଷ୍ଟାର୍ଟ କରିଦେମି ଜଲ୍ଦି କରି। ତ ହେଥିର୍ଲାଗି ଖୁରିନାକେ ମାଞ୍ଜି ଦଉଛେଁ। କାଲି ଗଞ୍ଜରେ ଭାତ୍ ଥିଲା, ତ ରାତି ଆମେ ନାଇଁ ମାଞ୍ଜିଥିଲୁଁ, ତ ଭାତ୍ ଗଞ୍ଜକେ ବି ମେଲା କନି ଆର୍ ଏବେକା ମୁଇଁ ମାଞ୍ଜୁଛେଁ ଆର୍ ଚାହା ପିଲାଟା ବି ଧୁଇ ପକାମି। ତ କିନି ମୁଇଁ କାଣା କହୁଥିଲି, ହଁ, ମୋର୍ କିନି ମଝିଆ ବାପା ଫୋନ୍ କଲା ଆରୁ ପଚରାଲା ଯେ କାଲ୍‌କେ ଭୁଜି କର୍ମା କି ନାଇଁ ବୋଲିକରି। ତ ସେ କହିଲେ ବୁଧବାର୍ ଦିନ ଭୁଜି କର୍ମା ବୋଲିକରି। ତ ହେଥିର୍ଲାଗି ରହିଗଲେ, ନାହେଲେ ରାତି ରାତି ଏଖା ପଲେଇଥିତେ। ଆର୍ ମତେ ଭଲ୍ ନାଇଁ ଲାଗିଥିତା, ସତେ ମତେ ଭଲ୍ ନାଇଁ ଲାଗିଥିତା। ତାପରେ ମୁଇଁ କଲି କରିଥିତି, ଫେର୍ ଗୁଏଲ୍ ଲାଗିଥିତା ମଝିଆ ବାପା ସାଙ୍ଗେ। ତ ଇନ ତାପରେ ସବୁ ଖୁରିନା ଚାହା ପାଏନ୍ ପିଇଲାଟା ସବୁକେ ମାଞ୍ଜି ଦେଲି ଜଲ୍ଦି ଜଲ୍ଦି କରି। ଆର୍ କପଡ଼ା ତାକେ ବି ଜାଖ୍ମି, ଅଂଶିକାକେ ଗୁଧାମି, ଆୟୁ ତ ଗାଧବା, ତାର୍ ହିସାବେ ସେ ଗାଧଲେ ବି ଚଲ୍ସି। ଆର୍ ଆଜି କିନି ସକାଲୁ ସେ ଗାଧି କରି ପଲେଇ ଯାଇଛେ ଟ୍ୟୁସନ୍। ତ ଇଟା ସ୍କୁଲ ଛୁଟି ହେଇଥିଲା ତାଲି, ସ୍କୁଲ ଖୁଲା ନାଇଁ ହେଇଥିଲା। ତ ଆଜି ହଁ ସାୟଦ ହଁ ବନ୍ଦ ଥିଲା ଏନ୍ତା ଲାଗ୍ସି। ତ ସେ କିନି ସକାଲୁ ଗାଧି କରି ଏଖା ଟ୍ୟୁସନ୍ ପଲେଇ ଯାଇଥିଲା। ତ ତାପରେ ମୁଇଁ ଖୁରିଗିନାକେ ମାଞ୍ଜିଦେଲି, ଖଲଖଲେଇ ଦେଲି। ଆରୁ ଏବେ କାଁ କିନି ପାଏନ୍ ବାଲ୍ଟିନେ ଘିଚି ପକେଇଥିସି, ସବୁ ଖୁରିଗିନାକେ ଧୁଇଦେମି ଆର୍ କିନି ପାଏନ୍ ନେମି ଆର୍ ରନ୍ଧାନ୍ ବସେଇଦେମି। ତ ଆଜ୍ ମଟନ୍ ଇନ କାଟୁଛନ୍ ବଲ ତ ଆଜି ଥିଲା କିନି ମଙ୍ଗଳବାର ଥିଲା କିନି, ହେଥିର୍ ଲାଗି, କାରଣ ନୂଆ ବର୍ଷ ପ୍ରାୟ ଲୋକ୍ ନେ ମାନି, ସୋମବାର ଦିନ ପଡ଼ଲା। ତ ହେଥିର୍ ଲାଗି ଆଜ୍ ମଙ୍ଗଳବାର ଦିନ ବି ପ୍ରାୟ ଲୋକ୍ ମାନୁଛନ୍। ତ ହେଥିର୍ ଲାଗି କିନି ମୁଇଁ ମଟନ୍ ଲାଗି କହିଛେଁ। ଆରୁ ମଟନ୍ ଯଦି ହଉଛେ ଆର୍ ଆମେ ନାଇଁ ଆନ୍ମୁ ବୋଇଲେ ଭଲ୍ ଲାଗ୍ବା କେଁ କହ? ତ ପନିର୍ ଆନି ଦେଇଥିଲେ, ଲେକିନ୍ ପନିର୍ କିଏ ଖାଏସି ମା, ଆମେ ନାଇଁ ଖାଉଁ ବଇନି। ଆର୍ ମୁଇଁ ଏଟା ମଝିଆ ମା, ଆମ ସାନଲି ମା କହୁଛେ, ଆର୍ ମାଂସ କାଲି ତ କରିଥିଲୁ ମାଂସ, ଆଜ୍ ଫେର୍ ମାଂସ ଆନିକରି ଆର୍ ଏଇଟା କରୁଛୁ ବୋଲିକରି। ତ ଥୋଡ଼ି ଭଲ୍ ଲାଗ୍ବା କେଁ କହନୁ? ମାଂସ ଟିକେ, ମେଲଛା ମାଂସ ଟିକେ ନାଇଁ ହେଲେ ମୋର୍ କେତେ ପସନ୍ଦ ଖାଲି କହନେ ନା, ଆରୁ ମତେ ଭଲ୍ ଲାଗ୍ବା କେଁ କହ? ତ ହେଥିର୍ ଲାଗି କିନି ମୁଇଁ ଆନ୍ଲି, ମାନେ କହିଛେ ଭାଗେ ଲାଗି, ତ ହେଥିର୍ ଲାଗି ଭାତ୍ ଟିକେ ରାନ୍ଧ୍ମି ଆର୍ ଦାଏଲ୍ ଦୁଲା ଟିକେ। ତ ବସ୍ ସେଟା ଥିଲା କଥା। ଆର୍ ଇନ କିନି କପଡ଼ା ତା କିନି କାଲିରଟା ବି ମୁଇଁ ନାଇଁ ଜାକିଥିଲି, ମୋର୍ ଦେହ ତ ଭଲ୍ ନାଇଁ ନା ଜାନିଛନ୍, ତ ହେଥିର୍ ଲାଗି ବୋଲିକରି କିନି ମୁଇଁ ଭଲସେ କାମ୍ କବାର୍ ବି କିଛି ନାଇଁ କରବାର୍। ଆରୁ ଦେହ ତ ସବୁଦିନ୍ ହିଁ ଭଲ୍ ନାଇଁ ନା ବୋଲିକରି କହେବେ ମୁଇଁ ଜାନିଛେଁ। ତ ସବୁଦିନ୍ ହିଁ ଭଲ୍ ନାଇଁ ଲାଗବାର୍, ତ ମୁଇଁ ଆର୍ କେଁ କର୍ମି କହ? ଜବରଦସ୍ତି ତ ଭଲ୍ ଲଗେଇ ନାଇଁ ପାରେ ନା। ତ ମୋର୍ ଭଏସ୍ରୁ ବି ଜାନି ପାରୁଥିବେ କେନ୍ତା ଲାଗ୍ସି। ତ ଦେବ୍ କିନି ମତେ ନୂଆ ବର୍ଷରେ କିଛି ବି କେନ୍ ବର୍ଷ ବି ଗିଫ୍ଟ ନାଇଁ ଦିଅନ୍, କେବେ ବି ଗିଫ୍ଟ ନାଇଁ ଦିଅନ୍ କି ତାକର୍ ଭିତରେ କିନି କେନ୍ତା କଥା କହେଲେ ଗୁଟେ ଲୋକ୍ ଭଲ୍ ଲାଗ୍ସି, କେନ୍ତା କଥା କହେଲେ ଖରାପ୍ ଲାଗ୍ସି, କେନ୍ତା କଲେ ଗୁଟେ ଲୋକ୍ ସ୍ପେସିଆଲ୍ ଫିଲ୍ ହେସି, ଇ ସବୁ ଜିନିଷ୍ ନାଇଁ ବି ଜାନନ୍ ଆର୍ ନାଇଁ ବି କରନ୍। ମନ୍ ଭିତରେ ଥିଲେ ବି ନାଇଁ କରନ୍। ଯେନ୍ ମଣିଷ୍କେ ମୁଇଁ ସାୟଦ୍ ମତେ ମୁଇଁ ଲାଇକ୍ କରୁଥିଲି କି ଭଲ୍ ପାଉଥିଲି, ସାୟଦ୍ ସେ ଲୋକ୍ ବହୁତ ଦୁରିଆ ଛାଡ଼ି ହେଇଗଲେ ଏନ୍ତା ଲାଗ୍ସି ମତେ ବଲ ତ। ଆର୍ ସେନୁ ବିଶେଷ କିଛି ନାଇଁ ସେ। ମୋର୍ ଲାଗି କିନି ଇଟା ହିଁ ଗିଫ୍ଟ ଏ, ଯେନ୍ଟା କି ମୋର୍ ବାପା ମା ଆସ୍ଲେ। ଆର୍ କାଣା ତାଲି ଦରକାର୍ କହ ତ? ମୋର୍ ନିଜର୍ ସବେ ପଚାରସନ୍ କେନ୍ଟା ତମର୍ ନିଜର୍ ମା ଏ ବୋଲିକରି। ନା ମୋର୍ ମଝିଆ ମା ମୋର୍ ନିଜର୍ ମା, ନା ମୋର୍ ସାନ୍ଲି ମା ମୋର୍ ନିଜର୍ ମା। ମୋର୍ ମା ତ ଅଲଗ୍ଟା ଏ, ଯେନ୍ଟା କି ମୁଇଁ ଆଗ୍ରୁ ଥରେ ସେୟାର୍ କରିଛେଁ, ଆମର୍ ଫ୍ୟାମିଲି ଫଟୋଗ୍ରାଫ ଯେନ ମୁଇଁ ସେୟାର୍ କରିଛେଁ, ହେ ଭିଡ଼ିଓ ଦେଖିବେ। ହେତିନା ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା ଯେ ମୋର୍ ରିଅଲ୍ ମା କେନ୍ଟା ଏ। ତାପରେ ଅଂଶିକାକେ ଇଟା ବେଟି ଆନଲି, ତାକେ କିନି ପ୍ୟାଣ୍ଟ କୁର୍ତ୍ତା ଖୁଲି କରି ଯେନ୍ତା ନାଇଁ କେଁ ପାଏନ୍ ଆ ବୋଲିକରି କହେନି ଯେ ସେ କିନି ଗଦବଦ୍ ଗଦବଦ୍ ଭାଗି ଯାଇଥିଲା। ତାହାକେ ଫେର୍ କେତେ ନର୍ଦେ ନର୍ଦେ କରି ଧରା ପେନି। ଆର୍ ତାପରେ ଫେର୍ ତାର୍ ବେଲ୍କେ ଆଜି ନାଇଁ ଭିଜା ହେନା ବେନି ଯେ ସେ କିନି କେନ ହ୍ୟାକ୍ ଗୁଟେ ଦେଖିଥିଲା ଆର୍ ଇଟା ସେଟା ଫେର୍ ଆପ୍ଲାଏ କରୁଥିଲା। ମୋର୍ ଟୁକେଲ୍ ହେଲେ କମ୍ଟା ବୋଲଛ। ମୋବାଇଲ୍ ଆଜକାଲ୍ ଯେନ୍ ଛୁଆ ଦେଖୁଛେ ନାଇଁ, ସେ ଛୁଆ କିଛି ନାଇଁ ଜାନେ ବୋଲିକରି ନାଇଁ କହେବେ, ଜାନିଛ। ମତେ ତ ଲାଗ୍ସି କିନି ଇ ଯେନ୍ ଆମର୍ ଯେନ୍ ଛୋଟିଆ ଛୋଟିଆ ଜିନିଷ୍କେ ୟୁଟ୍ୟୁବ୍ ଡିଲିଟ୍ କରିଦେସି, ଲେକିନ୍ ସେ ଯେନ୍ କିସିଂ ଭିଡ଼ିଓ, ହଗିଂ ଭିଡ଼ିଓ, ଇ ସବୁ ଭିଡ଼ିଓ ଯେନ୍ ଥିସି ନା, ହେଟାକେ ୟୁଟ୍ୟୁବ୍ରୁ ଡିଲିଟ୍ କରିଦେବାର୍ କଥା ୟୁଟ୍ୟୁବ୍, ଜାନିଛନ୍ କିନି। ସେଟା ଛୁଆମାନଙ୍କର ଉପରେ କାଣା ପ୍ରଭାବ ପଡ଼ୁଥିବା ସେଟା ନାଇଁ ବୁଝନ୍। ଆରୁ ଆଏଜ୍ କାଲ୍ ତ ନାଇଁ ଇନଷ୍ଟା ଖୁଲବ ହେଇଟା, ଫେସବୁକ୍ ଖୁଲବ ହେଇଟା, ୟୁଟ୍ୟୁବ୍ ଖୁଲବ ହେଇଟା, ମାନେ ହେଟା ଟ୍ରେଣ୍ଡିଂରେ ହିଁ ଚାଲିଛେ। ତାପରେ ମୁଇଁ ଚାଉଲ୍ ବସେଇଦେନି ଆର୍ ଅଂଶିକାକେ ରେଡ଼ି କରିଦେମି। ତାର୍ ଅଙ୍ଗନବାଡ଼ି ସେଣ୍ଟର୍ କେବେ ଛୁଟି ନାଇଁ ହୁଏ, ସବୁଦିନ ହିଁ ପଢ଼ା ହେସି, ହେଥିର୍ ଲାଗି ତାହାକେ ରେଡ଼ି କରିଦେମି। ତ ସେ କିନି ଚୁଡ଼ୁଙ୍ଗୁ ମୁଡ଼ୁଙ୍ଗୁ ହେଇ ହେଇ ଗିନ୍ଦ୍ରୁଥିସି। ତ ଦୁଆରେ ବସିକରି ମଝିଆ ପା ଜୁଏ ଖରା ତାପୁଥିଲା କିନି ତାର୍ ନିକେ ଘାଏ ଯାଉଛେ ଆରୁ ଇ ବାଟେ ଘାଏ ଆସୁଛେ। ତ ସବୁବେଳେ ଖାଲି ଟିକେ ଟିକେ ଚାହାଲି ହଉଥିସି। ଇନ ମୋର୍ ପିଲା ଦେଖୁଛ ଆସିଗଲା ଆରୁ ଇଟା ପଢ଼ିକରି, ମାନେ ଟ୍ୟୁସନ୍ ପଢ଼ିକରି ଯେନ୍ତାକି କଲେଜ୍ ଛୁଆ ବାଗି ଖାତା ଗୋଟେ ଧରିକରି ଯାଏସି। ତାପରେ ମୋର୍ ବେଟା ଏବେକା ଚାହା ଟିକେ ପିଇ କରିକିନି ବାହାରିବା ସେ। ଆରୁ ତାର୍ ସ୍କୁଲ୍ ଆଜ୍ ପଢ଼ା ନାଇଁ ଥିଲା, ଲେକିନ୍ ସେ ସ୍କୁଲ୍ ପଢ଼ି ଯିମି କହୁଥିଲା ବୋଲ ତ ଆଜ୍ ପଢ଼ା ଏ ବୋଲିକରି, ଲେକିନ୍ ପଢ଼ା ନାଇଁ ଥିଲା, ଛୁଟି ଥିଲା ଆଜି। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଅଂଶିକା କରିଦେନି, ତାହାକେ ବି ବାହାର କରିଦେନି। ଆରୁ କାଣା ତାହେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ବହୁତ ଟେନସନ୍ ମାହୋଲରେ ବି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହଉଛେଁ, ଟିକେ ଭିଡ଼ିଓ ସେୟାର କରୁଛେଁ। ଯଦି ଭଲ୍ ନାଇଁ ଲାଗ୍ବା ବେଲେ ଲାଇକ୍ ନାଇଁ କରବେ ବୋଲେ ତ, ବାକି ଭଲ୍ ଲାଗଲେ ଲାଇକ୍ ଟିକେ କରିଦେବେ। ମୋର୍ ଡେଲି ଲାଇଫ୍ ଷ୍ଟାଇଲ୍ ଜାଣା ଥିସି ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି, ତ ହେଥିର୍ ଲାଗି ବୋଲି।
10 ବାଜିକ 10 ମିନିଟ୍ ଥି ଯେସୁ କେ ତୁଇ ସ୍କୁଲ ପଢ଼ି।
10 ବଜେ।
ମୋର୍ କାମ ଗୋଟେ ବରିଗଲେ ତ ଖୁବ୍ କାମ ଥିସି ବାବୁ। ତୋର୍ ପଛେ ପଛେ ଯିମି ଆର୍ ହେନିକେ ସ୍କୁଲ ନିକେ ଜଗିଥିମି, କାଏଁ କରସୁ ଯାଇକରି ଯେ ଦେଖ୍ମି ହେତେବେଲେ। ଯିବୁନୁ ବେଟା ଛନେ ଦେଖିକରି ଆସ୍ବୁ। ତୋର୍ ଦଦା ବି ନେଇ ଥନ୍, କାହାକେ ପଠାମି ସେ।
10:30 ବଜେ।
ତୁଇ ଆଡ଼ୁ ମାଂସ ନେଇକି ଆସିବୁ ବୋଇଲେ ଖାଇବୁ। ହଁ, ନି ମିଲଲେ ଜଗିଥିବୁ ଛନେ। କେତେବେଳେ ଲାଗ୍ବା ପଚରାବୁ। ହେଟା ତ କରିପାରବୁ।
ତାରପରେ ଫାଇନାଲି ମଟନ୍ ଆନିଦେଲେ। ଆରୁ ବହୁତ ଟାଇମ୍ ତକ୍ ଜଗଲା ପରେ ଯାଇକରି ଆନିଦେଲେ ବୋଲ ତ। ବହୁତ ଟାଇମ୍ ମାନେ ହେଇ ଘଣ୍ଟେ ଦେଢ଼ ଘଣ୍ଟା ଜଗନି। ତାପରେ 11 ବଜା ପାଖାପାଖିକେ ଯାଇକରି ଆନିଦେଲେ। ତାପରେ ଫେର୍ ଥରେ ଜୁଏ ଧରାନି, ଫେର୍ ଥରେ ରାନ୍ଧୁଛେ, କାରଣ ଘରେ ଲାଇଟ୍ କେତେବେଲେ ଆସୁଛେ ଯାଉଛେ, ଆସୁଛେ ଯାଉଛେ, ତ ହେଥିର୍ ଲାଗି। ତ ଇନ ମୁଇଁ ପାପଡ଼ ଟିକେ ଭାଜି ଦଉଛେ। ଦାଏଲ୍ ଟିକେ ହେଇଥିଲା, ପାପଡ଼ ଟିକେ ଆରୁ ମାଂସ ଯେନ୍ଟା ମଟନ୍ ବଲ ତ। ଆର୍ କାଲିର କୋବି ଭଜା ଥିଲା, ଚିକେନ୍ ଥିଲା, ହେତେ ତ ଆରୁ କେତେ ରାନ୍ଧବ କହ ତ, ହେଥିର୍ ଲାଗି। ଆର୍ ଇଟା କିନି ସବୁ ଶାଗ୍ ତୁନ୍କେ ବାଛୁଥିଲା ଆର୍ ମତେ ଗୁଏଲ୍ ଦଉଥିଲା, ଦେଖ ଗୁଟେ ଘମେଲା ଇଟା ଗାଜର ପଡ଼ିଛେ ଯେ ବୋଲୁଛେ। ତାପରେ ତ ମୁଇଁ କ୍ୟା କର୍ମି, ତୋର୍ ଜୁଆଇଁକେ ଯା କହିବୁ, ମତେ କହିଲା ମୁଇଁ କ୍ୟା କର୍ମି ବେନି। ତ ଇଟା ଏତ୍କି ଏତ୍କି ସାମାନ୍ ଆନିକରି ଫିକ ଆରୁ ଦୁଇଟା ଗୁଏଲ୍ ଲାଗ, ସାମାନ୍ ବୁଡ଼ିଯିବ, ତାପରେ ଫେର୍ ଗୁଏଲ୍ ଲାଗ୍ବ, ଦେଖ ଗୋ ଦେଖ ବୋଲିକରି ହେଟା ସେ ଆମ ବାପାକେ ଦେଖେଇ ଦଉଥିଲା। ତ ମୁଇଁ କାଁ କର୍ମି, ଆନି ଆନି କରି ଫିକୁଛନ୍ ବୋଲିକରି ହେଟା ମୁଇଁ କହିଲି। ତାପରେ ନେଲା ଆରୁ ସିଆଡ଼େ ରଖିଦେଲା। ଗାଜର ଗୁଟେ ବସ୍ତା, କୁବି ଗୁଟେ ବସ୍ତା, ମଟର ଗୁଟେ ବସ୍ତା, ଏନ୍ତା କରି ସାମାନ୍କେ ଫିକୁଛନ୍ ଆରୁ ଦୁଇଟା କଲି କରୁଛନ୍। ସାମାନ୍ ତ ଆନି ଆନି କରି ଗଦାବା ଘରେ ଆର୍ ଫିକ୍ବା, ଆରୁ ଦୁଇଟା କଲି ନାଇଁ କରବେ ଯେ କେନ୍ତା କରବେ? ପଇସା କାହିଁ ଗଲା ବୋଲିକରି କହିଲେ ସେ ମୁଇଁ କେ ଜାନେ ବୋଲୁଥିବା, ଆର୍ ଇ ବୋଲୁଥିବା ଯେ ମୁଇଁ କେ ଜାନେ, ତମେ ପଇସା ନେଇ ନି କରି ଖେତ୍ କରୁଛ, କେନ୍ ଆଡ଼େ କରୁଛ ବୋଲି କରି କହୁଥିବା। ଏମାନଙ୍କର ତ ଇଟା ଧନ୍ଦା ଚାଲିଛେ ବୋଲିକରି ତାପରେ ଏଟା କଲ୍ କଲ୍ ହଉଥିଲା ବୋଲ ତ। ଆର୍ ସତ୍ କଥା ଏଖା ଯେ ପଇସା ଦେଖ, ସାମାନ୍ ଯେତେ ବିକବାର୍ କଥା ହେତେ ନାଇଁ ଆନିକରି ଅଗଲା ଉଛଲା ଆନୁଛନ୍, ଘରେ ରଖି ଦଉଛନ୍, ଲେକିନ୍ ସେ ସାମାନ୍ର କିଛି କାମ୍ର ନାଇଁ ନା, ସେଟାକେ ନେଇ ବିକବାର୍ ଫିକି ଦଉଛୁ। ଆପଣମାନେ ଦେଖିଥିଲେ ବି ଜାଣିଥିତେ, ଗାଜର କିନି ହେତେ ଫିକ୍ଲାର୍ ହେତେ ଘରେ ଅଛି ତାଲି। ତ ତାପରେ କିନି ମଟର ଚନା ପୁରା ଅଧା ବସ୍ତା, ସେ ଆଲୁ ବସ୍ତାରେ ନାଇଁ କେଁ, ଯେନ୍ ଜାଲି ବାଲା ବସ୍ତା ନାଇଁ କେଁ, ହେଇ ବସ୍ତାରେ ପୁରା ଅଧା ବସ୍ତା। ତାପରେ କୁବି କିନି ନାଇହେଲେ ବି 10-15 କେଜି ହେଇଥିତା। ଆରୁ ଇ ଯେନ୍ ଗାଜର ନାଇଁ କି ଗୁଟେ ବସ୍ତା ପୁରା ଅଖା ବସ୍ତାରେ, ତ କେତେ ଟଙ୍କା ଗଲା? ପାଖାପାଖି 2000 ଟଙ୍କା ଗଲା। ସାମାନ ଆନିକରି ଗଦେଇ ଦେସନ୍ ଘରେ, ବାକି ବୁଡ଼ି ଯାଏସନ୍। ତ ମୁଇଁ ପଚରାସି ଯେ ସାମାନର ପଇସା କେଁ ହେଲା ବୋଲିକରି ଯେତେବେଲେ କହେମି ନାଇଁ କେଁ, ମୁଇଁ କେଁ ଜାନେ, ମୁଇଁ କାଁ କରୁଛେଁ, ମୁଇଁ କେନ୍ ଲଗେ କାହାକେ ରଖିଛେଁ ନି ଦଉଛେଁ, ଏନ୍ତା କହେବେ ଯେ। ହେଇ କଥା ତ ନାଇଁ କହେବାର୍, ବାକି ପଇସା ପତର୍ କାହିଁ ଯାଉଛେ ଏଇ କଥା ତ ପଚରାମି ଏକା କହ। ଯେହେତୁ ମେହେଜି ଏ, ତାପରେ ଛୁଆ ପିଲା ଗୁଟେ ଅଛେ, ଘର୍ ଦୁଆର୍ ଗୁଟେ ଅଛେ, ଜରୁରତ୍ ଗୁଟେ ଥିସି ସବକର୍, ହେ କି ନି କହନ୍?
ତ ସେତେବେଲେ ନେଇକେ ଥରଥରି ଯିବେ ଯେ ପଇସା ମୁଇଁ କାଁ କରୁଛେଁ, ହିସାବ ନାଇଁ ପଉଛନ୍ ବେଲେ ତ କମ୍ କମ୍ କରି ବିକବାର୍ କଥା କି ନି କହ, କାରଣ ନାଇଁ ପଢ଼ବାର୍ ହେଥିର୍ ଲାଗି ବୋଲିକରି। ଲେକିନ୍ ତାକର୍ ଭଲ୍ ଲାଗି କହିଲେ ମତେ ମୁରୁଖ୍ ବୋଲୁଛୁ ବୋଲିକରି କହେବେ। ତ ଯେନ୍ କଥା ସତ୍ ଏ ସେ କଥା ତ ସତ୍ ଏ ବାବୁ। ତାପରେ ମସଲାକେ ଭଲସେ କରି କଷିଦେନି, ଆଲୁକେ ଭାଜି କରି କାଢ଼ିଦେନି, କାରଣ 500 ଟଙ୍କାରେ 700 ଗ୍ରାମ ଏଇଟା ମାଂସ ପଡ଼ିଥିଲା, ତ ହେଥିର୍ ଲାଗି। ଆରୁ ଆଲୁ ଟିକେ ବି ପକେଇ ଦେଇଥିସି, ଟିକେ ଭଲ୍ ଲାଗ୍ବା ବେଲି ବଲ ତ। ଆର୍ ମସଲା ବି ଟିକେ କମ୍ ଥିଲା କିନି, ତ ଝୋଲ୍ ବି ଟିକେ ହେଇଯିବା ଏନ୍ତା ଭାବଲି। ତାପରେ ଆଲୁକେ ଆର୍ ମଟନ୍କେ କରି ଭଲସେ କରି କସ୍ମି ଇଟା ଆର୍ ନୁନ୍ ନୁନା ଦେଇକରି। ତ ବସ୍ ସର୍ଲା ଆଜିର ରନ୍ଧା ବଢ଼ା। ଆର୍ କାଣା ତାହେଲେ ଏତ୍କି ତ, ଆର୍ ମଟନ୍ ଟିକେ କଷିଦେଲେ ସର୍ଲା। ଆର୍ ତ ପିଆଜ ଭାଜିଲି, ତାପରେ ତେଜ୍ ପତର୍ ଦେଲି, ତାପରେ ମସଲାକେ ଭଲସେ କରି କଷିଲି, ତାପରେ ଇନ ଦେଲି ମଟନ୍ ଆର୍ ଆଲୁକେ ଆରୁ ନୁନ୍ ଦେଇକରି ଛାଡ଼ିଦେମି ସିଝବାର୍ ତକ୍। ତ ଘରେ ଆସିଛନ୍ ବୋଲିକରି ମୁଇଁ ଉଠୁଛେଁ କି କବାର୍ କରୁଛେଁ, ନାହେଲେ କିନି ନାଇଁ କରତି। ମୁଇଁ ତ ହେନ୍ତା ବି ସିଧା ସିଧା କହୁଥିଲି, ତମେମାନେ ଆସିଛ ବୋଲିକରି ମୁଇଁ କାମ୍ କରୁଛେଁ, ନାହେଲେ ତ ମୁଇଁ ଟୋଟାଲି କାମ୍ ନାଇଁ କରତି, ମତେ ହେନ୍ତା ଲାଗୁଛେ ଜାନିଛୁ ବୋଲି। ଆରୁ ଇଟା ମାନେ ମତେ ବାଛ୍ ବୋଲିକରି ମତେ ନାଇଁ କହ, ତୁଇ ଗୁଟେ ଲୋକ୍ ବାଛୁଛୁ ବେଲେ ବାଛ୍, ଆର୍ ନାହେଲେ ପକେଇ ଦେଇଥା, ହେସଙ୍ଗ୍ ପଡ଼ିଥାଉ, ମୁଇଁ ନାଇଁ ପାରେ ବୋଲିକରି ଏଟା ମୁଇଁ ତାପରେ ଆମ ସାନ୍ଲି ମାକେ ଏଟା କହେଲି ଯେ ସେ କିନି ଏଟା ବାଛୁଥିଲା। ଆଉ ମଟର୍ ଚନା ବି ଆନିକରି ହିଟାଲା ବୋଲ ତ ବନେ କେଜି ବାଗି ଏନ୍ତା ମଟର୍ ଚନା ଆନିକରି ହିଟାଲା, ଆରୁ ସେଟାକେ ଆମେ ଭାଜ୍ମୁ। ତ ଆମ ମଝିଆ ବାପା କିନି ସବୁ ଜିନିଷ୍ ଟିକେ ପସନ୍ଦ କିନି, ହେଥିର୍ଲାଗି ଭାଜିଦେମି। ମୁଇଁ କହିଲି ତୁଇ ହିଟାସୁ ହେଲେ ହିଟା, ମୁଇଁ ଭାଜିଦେମି ନା ବୁଆ, ଆର୍ ମୁଇଁ ହିଟେଇ ନାଇଁ ପାରେ, ମତେ ନାଇଁ କହ ସେ କବାର୍ ବୋଲିକରି। ତ ଇନ ହେଇଗଲା ଆମର୍ ମଟନ୍ ରେଡ଼ି। ତାପରେ ଇନ ମୁଇଁ ପାଏନ୍ ଦେଇଦେଲି ଆଉ ଧନିଆ ପତର୍, ମସଲା ପାଉଡ଼ର। ତ ବସ୍ ଚିକେନ୍ର ରଙ୍ଗ ରୂପ୍ ଦେଖିକରି କେନ୍ତା ଲାଗୁଛେ, ମାନେ ଥିପି ଯିବନି। ନୂଆଖାଇ ବୋଲଛେ, ନୂଆ ବର୍ଷ ବାସିରେ ଯଦି ମଟନ୍ ଟିକେ ହେଇଛେ ଆର୍ କାଣା ଟିକେ ଦରକାର୍ କହ? ଆର୍ କିଛି ଦରକାର୍ ନାଇଁ ନା, ବସ୍ ଏତ୍କି ହିଁ ଚାହିଏ। ତ ଇନ ସର୍ଲା ମୋର୍ ମଟନ୍ ଝୋଲ୍ ରନ୍ଧା। ଆରୁ ମୁଇଁ ଇନ ବସିଥିଲି ଆର୍ ସବକର୍ କଥା ଶୁଣୁଥିଲି, ଆର୍ କାଁ କର୍ମି କହ, କିଛି ତ କାମ୍ ନାଇଁ ନା ଆର୍। ତ ବସ୍ ଆରୁ ତାପରେ କିନି ଇନ ଯେନ୍ କଢ଼େଇ ଗରମ ହେଲା, ତ ବିନା ତେଲ୍ରେ କିନି ଭାଜିଲି ମୁଇଁ ମଟର୍କେ ନୁନ୍ ଟିକେ ଦେଇକରି। ତ ଆମ ମଝିଆ ବାପାକେ ବୋଲଛେ ଖୋବ୍ ହେଇଯିବା, ଖୋବ୍ ହେଇଯିବା, ହେତ୍କି ନାଇଁ ଦେ ବୋଲିକରି, ତ ଅଳ୍ପ ହିଁ ଦଉଛେଁ ଗୋ, ଖୋବ୍ ନାଇଁ ଦେବାର୍ ବୋଲିକରି କହେଲି। ତାପରେ ମୁଇଁ ଭାଜିଦେଲି ବୋଲ ତ ଇନ ଇଟା ପାଏନ୍ ପଜରିଥିଲା, ତାପରେ ନୁନ୍ ଦେଇଦେଲି କିନି ପାଏନ୍ ପଜରିଲା, ମଟର୍ ଚନା ସିଝଲା। ତାପରେ ଯାଇକରି ଇନ କିନି ମିର୍ଚା ପାଉଡ଼ର ଟିକେ ଦେଇଦେଲି, ତ ବସ୍ ସର୍ଲା ଭଜା ଭୁଜି। ଆର୍ ଯେନ୍ତା କିନି ମୁଇଁ ବସୁଥିନି କିନି ହେନ୍ତା ଉଲ୍ଟି ଗନି। ସଭେ ଥିଲେ ଯେ ମୋର୍ ସାନ୍ ଶ୍ୱଶୁର, ମୋର୍ ଶ୍ୱଶୁର ବୋଲେ ତ ମୋର୍ ବଡ଼୍ ଶ୍ୱଶୁର କହୁଥିନି, ମୋର୍ ଶ୍ୱଶୁର ବଡ଼୍ କିନି। ତାପରେ ଆମର୍ ବେଙ୍ଗଟି, ତାପରେ ମୋର୍ ସେ ସାନ୍ ଶାଶୁ, ଆର୍ ଏଇଟା ଆମର୍ ସେ ପିଚଣ୍ଡି ଏଡ଼କି ବେଙ୍ଗଟି, ତାପରେ ଅଂଶୀ, ମୋର୍ ସାନ୍ଲି ମା, ମୋର୍ ମା, ଏଇ ସରି ମୋର୍ ବାପା, ସଭେ ଥିଲୁ। ତ କିନି ମୁଇଁ ହେତେବେଲକେ କିନି ଉଣ୍ଡି ଯାଇଥିନି, ମତେ କେତେ ଲାଜ ଲୁଜନା ଲାଗିଗଲା, ବାକି ମତେ କେନ ଲାଜ ଲାଗ୍ସି ଯେ। ତ ଆମର୍ ବେଙ୍ଗଟି କହୁଥିଲେ ଯେ ଏଟା ତମର୍ ହିଁ ନଜର୍ ପଡ଼ଲା, ହେଥିର୍ଲାଗି ମୁଇଁ ହିଟି ବଲି ଏନ୍ତା କହୁଥିଲି। ତାପରେ କିନି ଇନ ଆମେ ଟିକେ କଥାବାର୍ତ୍ତା ହେନୁ, ଆରୁ ଇଟା ସବକେ ନେଇକେ ଚନା ଟିକେ ଟିକେ କାଢ଼ି କରି ଦେଲି, ଆର୍ ସମସ୍ତେ ଖାଇଲୁ। ଆରୁ ମୁଇଁ ତ ଟିକେ ବାଗି ହିଁ ଖାଇଲି ବୋଲେ ତ, କାରଣ ରାନ୍ଧନୀ ଲୋକେ କେବେ ଖୁବ୍ ହେସି ତ କେବେ କମ୍ ବି ହେସି। ତ ମତେ ହେତ୍କି ବି ମନ୍ ନାଇଁ ଥିଲା ତ ଖାଏବାର୍, ତ ମୁଇଁ କିନି ଦୁରା ବାଗି ଖାଇନି ଆର୍ ବାପାକେ ସବୁଟା ଦେଇଦେନି ବୋଲ ତ। ତ ଇଟା ବାପାକେ ଦେଲି ଆର୍ ମୁଇଁ ଖାଇଲି ଦୁଇଟା ବାଗି। ତାପରେ କିନି
ରୋଡେ ବନେ କରିକି ଜଲ୍ଦି ଆଇବୁ।
କେତେ ଟଙ୍କା ଦେଲା ରେ ଦେଖୁ।
ହେତ୍କି ବନେନ, ହେତ୍କି ଖୁସି ନେ ପୁତା। 5 ଟଙ୍କା ହେଲେ ଖୁସି।
ଯା ଚକୋଲେଟ୍ ଆନବୁ ଯା, ମତେ ବି ଗୋଟେ ଦେବୁ, ତୋ ଦାଦାକେ ଗୋଟେ ଦେବୁ, ତୋ ଦିଦିକେ ଗୋଟେ ଦେବୁ।
ଚକୋଲେଟ୍ नहीं ଆନେ, ହେଟା ଆନବି।
କେନ୍ଟା?
ଗୋଲ ଗୋଲଟା।
କେନ୍ଟା ଗୋଲ ଗୋଲଟା?
ନାହିଁ, ସେ ଏନ୍ତି ଥିସି ଯେ ଗିନା ନେ।
ଯେ ଚିଲର ନେ, ହେଟା ଚକୋଲେଟ୍ ଆନିଦେବୁ ଆମକେ ଯା।
ହଁ, ଦେ।
ଯା।
ତିନିଟା ଦେବା।
ତିନିଟା ଦେବା ମା।
ତିନିଟା ତ।
ତରା ତରା ଯିବୁ।
ତାର ଗୋଡ଼ ତଲେ ତଲେ କାନ୍ଦିବ।
ତାର ଗୋଡ଼ ତଲେ ତଲେ କାନ୍ଦି।
ଚୌକିକେ ଉଲେ ହରକାନ୍ତ। ଚୌକିକେ ଉଲେ ହରକାନ୍ତ।
ତାର ମାଇସିର ପର୍ଦା ଖାନରଟା ଦିଛେ ହେଲେ।
ମୋବାଇଲକେ ଦୁରିଆତି ରଖିଦେବା ତୁମ ପରଥିବା। କିଛି ଫାଇଦା ନାଇଁ ଥି। ନି ଖାଇବାର୍ ତାରେ ଚନା ଜିରଉଛି ଆମ ବାପା ଉଣ୍ଡି ଉଣ୍ଡି। ହଏ। ଆମେ ତ 11 ବଜେ ରାନ୍ଧି ସାରଲା କେ ତ ଚନା ଭାଜନୁ। କେଁ ହେଲା? କେତେବେଲେ ରେ ତୁଇ ଦେଖିଲୁ?
ତୁଇ ମକେ ଗୋଲ ଖୁଆବୁ କେ?
ଏ ଥଉ ନା, ଥଉ ନା,
ଶାଢ଼ୀ ପିନ୍ଧଲୁ।
ଥଉ ନା, ରଖିଦେ ନା ରେ, ଆମେ ଖେଇ ଯେସୁଁ।
ରଖିଦେ ନହେଲେ ଆମେ ଖାଇଦେସୁ।
ତ ସଭେ ଖାଇ ସାରଲା ବେଲକି ଇଟା ଆସିଲେ ବଜାରରୁ, ଦେବ୍ ଆସିଲେ। ଆରୁ ଇଟା କିନି ସାଙ୍ଗେ ବଜାର ଯାଇଥିଲା ସାୟଦ, ମୁଇଁ ନାଇଁ ଜାନେ। ତାପରେ ଇଟା ଦେଖନ୍ କେତେ ପ୍ରକାର ହେଇଛେ, ଦାଏଲ୍, ପାପଡ଼, କୁକୁଡ଼ା ମାଂସ, ମେଲଚା ମାଂସ ଆରୁ ଭାତ। ତ ଇଟା ଖାଇକରି ମୁଇଁ ଭିଡ଼ିଓକେ ଏଣ୍ଡ କନି। Bye bye, take care.